ଚାପୁଣ୍ଡିଆରେ ବିଜେପିର ମିଶ୍ରଣ ପର୍ବ। ହାଟଡିହି ବ୍ଲକ ସମଣା ପଞ୍ଚାୟତ ଚାପୁଣ୍ଡିଆଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ଆଲୋକ ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଶତାଧିକ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏଥିପାଇଁ ଅନୁଷ୍ଠିତ ଏକ ସଭାରେ ବିଜେପିର ପ୍ରବକ୍ତା ସତ୍ୟବ୍ରତ ପଣ୍ଡା, ଜିଲ୍ଲା ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ବିଜେଡି ସରକାର 22 ବର୍ଷ ଧରି ଶାସନରେ ଥିବାରୁ ସବୁଆଡ଼େ ଦୁର୍ନୀତିର କଳା ବାଦଲ ଛାଇ ହୋଇଯାଇଛି। ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ହାଟଡିହି ବ୍ଲକରେ କୋଟି କୋଟି ଟଙ୍କାର ଦୁର୍ନୀତି କରି ବ୍ଲକକୁ ଖୋଳ କଲେଣି। ତେଣୁ ଏହି ପଞ୍ଚାୟତ ନିର୍ବାଚନରେ ଲୋକମାନେ ଉଚିତ ଜବାବ ଦେବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମଣା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ କଂଗ୍ରେସ ଓ ବିଜେଡି କର୍ମୀ ମୋଦିଜୀଙ୍କ ସୁଶାସନରେ ଆକୃଷ୍ଟ ହୋଇ ବିଜେପିରେ ସାମିଲ ହୋଇଥିଲେ। ଦଳୀୟ ନେତା ସେମାନଙ୍କୁ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ।
ଏଠି ଭାରତୀୟ ଜନତା ପାର୍ଟି ପ୍ରତି ଅଭୂତପୂର୍ବ ସମର୍ଥନ ମିଳୁଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ବିଜେଡ଼ିର ଯେଉଁ 22 ବର୍ଷର ଅନ୍ୟାୟ, ଅତ୍ୟାଚାର, କୁଶାସନରେ ଅତିଷ୍ଠ ଲୋକମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି। ଆଜି ଆମେ ସମଣା ପଞ୍ଚାୟତରେ ମିଶ୍ରଣ ପର୍ବରେ ଉପସ୍ଥିତ ଅଛୁ। ମୋ ସହିତ ଆମର ଏଠି ସରପଞ୍ଚ ଲଢ଼ୁଥିବା ସୁରେନ୍ଦ୍ର ମାଝୀ, ରତ୍ନବତୀ ଜେନା ଏବଂ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଆଜି ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ଭାରତୀୟ ଜନତା ପାର୍ଟିରେ ମିଶିଲେ। ସମସ୍ତଙ୍କର ଆଶା ଓ ବିଶ୍ୱାସ, ଭାରତୀୟ ଜନତା ପାର୍ଟି ଏଠି ଜିଲ୍ଲା ପରିଷଦ ଜିତିବ, ସରପଞ୍ଚ ଜିତିବ, ସଭ୍ୟ ଜିତିବ ଏବଂ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବାର ସଫଳ ହେବ। ଏଇ ଯେଉଁ ପ୍ରକାର ପ୍ରକ୍ରିୟା ଚାଲିଛି, ଏଇ ଯେଉଁ ପରିବର୍ତ୍ତନର ସ୍ୱର ଚାଲିଛି, କେବଳ ଏଇ 37 ନମ୍ବର ଜୋନ୍ରେ ନୁହଁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସାତଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ 1, 2, 3, 34, 35, 36, 37ରେ ଲହର ଚାଲିଛି। ଲୋକମାନେ ଘରୁ ବାହାରିକି ଆମକୁ ସମର୍ଥନ କରୁଛନ୍ତି। ଆମେ କେବଳ ସଂକଳ୍ପ ନେଇକି ରାସ୍ତାକୁ ଓହ୍ଲେଇଛୁ, ଲୋକ ନିଜ ଦ୍ୱାର ଖୋଲିକି ଆମକୁ ବିଜୟୀ ଭାବରେ ଆଶୀର୍ବାଦ ଦେଉଛନ୍ତି। ତେଣୁ ଆମେ ଲୋକଙ୍କ ପାଖରେ କୃତଜ୍ଞ। ଆଜି ଚାପୁଣ୍ଡିଆ ସମଳା ପଞ୍ଚାୟତରେ ଏଇ ଯେଉଁ ଗାଁରେ ଆମେ ଆଜି ବାହାରିପୁର ଚାପୁଣ୍ଡିଆ ଆମେ ଅଛୁ, ଉପସ୍ଥିତ ଅଛୁ। ଆଜି ଏ ଅଞ୍ଚଳର ଲୋକମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଜେଡ଼ିର ଦାଦାଗିରି, ଗୁଣ୍ଡାଗିରି, ପ୍ରଲୋଭନରେ ସେମାନେ ପ୍ରଲୋଭିତ ନ ହୋଇକି ଭାରତୀୟ ଜନତା ପାର୍ଟିର ହାତ ମୁଠାକୁ ଟାଣ କରିଛନ୍ତି। ଏ ନିର୍ବାଚନକୁ ଲଢ଼ୁଛନ୍ତି ସେମାନେ। ଏ ନିର୍ବାଚନ ଆମେ ଲଢ଼ୁନାହୁଁ, ଏଠି ଆମ ପାଇଁ ଲୋକମାନେ ଲଢ଼ୁଛନ୍ତି ଚୋର, ଦୁର୍ନୀତିଗ୍ରସ୍ତ ଟାଉଟରଙ୍କ ବିରୁଦ୍ଧରେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।